ଆପଣମାନେ ଦେଖୁଛନ୍ତି କି ଏଠି ଆମର ହାତର 10ଟା ଆଙ୍ଗୁଳି ଅଛି। ଆମେ ଏଇ 10ଟା ଆଙ୍ଗୁଳି ଭିତରେ ହିଁ ଆମେ ନକପଣିକାକୁ ଛୋଟ ପିଲାଙ୍କୁ କିମ୍ବା ବଡ଼ ପିଲାଙ୍କୁ ମନେ ରଖିବା ପାଇଁ କେତେ ସହଜ ଗୋଟେ ସର୍ଟକଟ୍ ଟ୍ରିକ୍। ଆପଣ ଜାଣିଥିବେ 9 କେ 9 ତ 8 କେ 8, ଏଇଭଳିଆ ସମସ୍ତେ କହିପାରିବେ, କିନ୍ତୁ 9 ଦୁଣେ କହିଲା ବେଳକୁ ଟିକେ କିଛି ହେଇଯିବେ। ମାନେ ଏଇଟା ଆମେ ହାତରେ ହିଁ କରିପାରିବା ନକପଣିକାଟା। ଦେଖନ୍ତୁ କେମିତି କରାହେବ। 9 ଦୁଣେ କେତେ ହେବ? 9 ଦୁଣେ 18। 18 କେମିତି ହେଉଛି ଦେଖନ୍ତୁ। 9 2 ମାନେ 1, 1 2, ଦୁଇଟା ବନ୍ଦ କରିଦିଅନ୍ତୁ। ଯେଉଁଠି ବନ୍ଦ ହେଲା ସେଇଠୁ ଦୁଇ ଭାଗ ହେବ, ଏପଟେ ଆଉ ଏପଟେ, ଏପଟେ ମିଶିକି। ଏଇଟା ହେଲା 1, ଏଇଟା ହେଲା 1 2 3 4 5 6 7 8। କେତେ ହେଲା? ଏପଟେ 1, ଏପଟେ 8 ହେଲା 18 ହେଲା। ସେମିତି 9 ତିରି କେତେ କେମିତି ଜାଣିବା? 1 2 3, ଏଇଟା ବନ୍ଦ କରିଦେବା। ଏପଟେ 2 ରହିଲା, ଏପଟେ ରହିଲା 5 6 7। 9 ତିରି 2 7, 27 ହେଲା। ଆଉ ସେମିତି ତାପରେ 9 ଚଉ କରନ୍ତୁ। 1 2 3 4, ଏଇଟା ବନ୍ଦ କରିଦିଅନ୍ତୁ। ତାପରେ ଏପଟେ ରହିଲା 3, ଏପଟେ ରହିଲା 6। 9 ଚଉ 3ରେ 6, 36। ଏମିତି ନକପଣିକାଟା ଆପଣ ଟୋଟାଲ୍ କରିପାରିବେ। 9 ପଞ୍ଚା 45, 4, ଇଏ 4ଟା ଆଙ୍ଗୁଳି ଅଛି, ଏପଟେ ଅଛି 5ଟା ଅଛି। 954, 54 ହେଲେ 5ଟା, ଏପଟେ 5 ଏପଟେ 4, 954। 9 63, ଏପଟେ ରହିଲା 7, ଏପଟେ ରହିଲା ନାଇଁ, ଏପଟେ ରହିଲା 6, ଏପଟେ ରହିଲା 3, 9 7 63। 9 72, 1 2 3 4 5 6 7, ଆଉ ଏପଟେ 2, 9 72। ସେମିତି 9 9 81, ଏପଟେ ରହିଲା 8, ଏପଟେ ରହିଲା 1, 9 9 81। 9 ସାରିଲା ପରେ ସମସ୍ତେ କରିପାରିବେ। ଆଉ ଆପଣଙ୍କୁ ଯଦି ଆମର ଏଇ ଟ୍ରିକ୍ଟା ଭଲ ଲାଗିଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ବି ଆପଣ ପିଲାମାନଙ୍କୁ କିମ୍ବା ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ପଠାନ୍ତୁ। Thank you.